ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ଲାଗି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଗତକାଲି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଥିଲା କୃଷ୍ଣ ଆଉ ସୁଦାମା କଥା କହୁଥିଲା, ମାନେ ତାଙ୍କ ନାଟକଟି ଦେଖେଇଥିଲି। ଆଉ ଆଜି ହେଉଛି ନାମ ସଂକୀର୍ତ୍ତନ। ତ ଆଜି ଏ ମନ୍ଦିରରେ ହେବ ନାମ ସଂକୀର୍ତ୍ତନ, ଯେଉଁଟାକି ଷ୍ଟାର୍ଟ ହେବ। ବର୍ତ୍ତମାନ ଦେଇଛି ଏଇନା କଳସ ଯାତ୍ରା, ମାନେ କଳସ ମୁଣ୍ଡେଇକି ଆଣିବେ। ତ ଡେରି ନକରି ଚାଲନ୍ତୁ ଦେଖିବା ବେଙ୍ଗଲରେ ନାମ ସଂକୀର୍ତ୍ତନ କିଭଳିଆ ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କଳସ ଯାତ୍ରା ବି କିଭଳିଆ ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ତାଙ୍କ ମନ୍ଦିର। ଆଉ ଏଇଠି ସମସ୍ତେ କୀର୍ତ୍ତନ କରନ୍ତି ଆଉ ଏଇଟା ବସିକି ଖାଇବା ବି ଦିଅନ୍ତି। ଆଉ ଏଇଠି ସମସ୍ତେ ସଂକୀର୍ତ୍ତନ ଆଉ ଡେଲି ଏଇଠି ପ୍ରସାଦ ଆଉ ଭୋଗ ବି ଦିଆଯାଏ। ତ ଡେରି ନକରି ଚାଲନ୍ତୁ ଆଗକୁ ଭିଡ଼ିଓଟା ବଢ଼େଇବା। ଆଉ କେଉଁଭଳିଆ ବେଙ୍ଗଲରେ କଳସ ଯାତ୍ରା କରାଯାଏ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆପଣମାନେ ବି ତ ଦେଖିପାରୁଥିବେ ଯେ ଗାଡ଼ିରେ ଯିଏ ବସିଛନ୍ତି ଆମ ମନ୍ଦିରର ଗୁରୁଦେବ, ଆଉ ଯିଏ କଳସ ନେଇକି ଆସିବେ, ପାଣି ଛାପି ସେଇଠି ଆଣିବେ। ଦେଖିପାରୁଥିବେ ସାଙ୍ଗମାନେ, କଳସ ପାଣି ବୁଡ଼ଉଛନ୍ତି, ତାପରେ ସମସ୍ତେ ଯିବେ ଗାଡ଼ିରେ ବସିକି ଫେର ସେ ଏ ମନ୍ଦିରକୁ ପଳେଇବେ। ମନ୍ଦିରକୁ ନେଇ ସାରିଲା ପରେ ନାମ ସଂକୀର୍ତ୍ତନ କରିବେ। ମୁଁ ସେଇ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି।
গান পারে না হয়নি।
পিছনে আসো,
রাস্তা জাম করবে না, সাইডে দাঁড়াও, রথ আসতে আছে।
ବର୍ତ୍ତମାନ କଳସ ଆଣିକି ସମସ୍ତେ ଗାଡ଼ିରେ ବସି ସାରିଲେଣି। ଏଇନା ପ୍ରସେସନ କରି କରିକା ମନ୍ଦିରକୁ ଯିବେ।
এখান থেকে গঙ্গা ভরা হলো ওনাদের।